ହାଇ, ଜୟ ଜଗନ୍ନାଥ। ଆକ୍ଚୁଆଲି ଆଜି ନା ମୁଁ ବହୁତ ଦିନ ପରେ ଉଠି ଯାଇଛି ଆଜି ବହୁତ ଜଲ୍ଦି। ଏବେ ଟିକେ ଟିକେ ସୂର୍ଯ୍ୟୋଦୟ ଆଜି ବହୁତ, ମାନେ ଅନେଷ୍ଟଲି ଦେଖିଲି ବୋଧେ 6-7 ମାସ ପରେ। ବାକି ଟାଇମ୍ ଏବେ 7ଟା ପାଖାପାଖି, 7ଟା ହେଇନି, ହଁ, 7ଟା ହେଇଗଲାଣି। ମାଆର ଟିକେ ଗୋଡ଼ ଡ୍ରେସିଂ କରିବା ପାଇଁ ତାକୁ ନେବାର ଅଛି, ତ ସେଥିପାଇଁ ଟିକେ ବହୁତ ଜଲ୍ଦି ଉଠି ଯାଇଛି। ତାପରେ ମୋର ବି ଟିକେ କାମ ଅଛି ଗାଡ଼ି ଫାଡ଼ି ଠିକ୍ କରିବାର। କାଲି ତ ଦେଖିଲେ ଯେମିତି ଏତେ ଜୋର ହେଡ଼େକ୍ କଲା, ମୁଁ ଟିକେ ତେଲ ମାରିକି ମୁଣ୍ଡଟା ଇଏ ଗଲା ପରେ ଟିକେ ରାତିରେ କମିଲା, ମାମି ଆସିଥିଲେ। ତ ଦେଖିବା ସକାଳଟା ବହୁତ ଭାବୁଛି ବହୁତ ଜଲ୍ଦି ଉଠିଛି, ମାନେ ଆଜି ବହୁତ ଭଲରେ ଭଲରେ କଟିବ। ଆଉ ବହୁତ ସାରା କାମ ବି ଅଛି, ଟିକେ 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 ସାରିଦେବା। ଆଉ ଆଜି ମାଉସୀ ବି ଆସିବ, ଆସିଲେ ମୁଁ ଟିକେ ମୋ ଘରକୁ ଯିବି, ବହୁତ ଦିନ ମା ଘରେ ରହିଲେଣି। ତ ଚାଲନ୍ତୁ ତାକୁ ଟିକେ ନେଇକି ଯିବା, ତାପରେ ଆସିକି ଦେଖିବା କ'ଣ ହେଉଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଏମିତି ଭଲ ପାଉଥାନ୍ତୁ। ଆକ୍ଚୁଆଲି ଆଜି ପୁରା ମୋର ଭଲସେ ମର୍ଣ୍ଣିଂ ୱାକ୍ ହେଲା, ସେଇଟା ପୁଣି ଗାଡ଼ିରେ ଯାଇକି ଆସିକି। ମୁଁ ଭୁଲି ଯାଇଥିଲି ମାଆର ଡ୍ରେସିଂ ପାଇଁ ସେ ଅଏଣ୍ଟମେଣ୍ଟ ନେବାକୁ, ତ ପୁଣି ଏଇଟା ପଡ଼ିଲା ପୁଅ ତଳେ, ତ ନେବାକୁ ପୁଣି ଆସିଲି ନେଇ। ତ ଯାହା ହଉ, ଏକ ପକ୍ଷେ ଦୁଇ କାମ ମୋର ହେଇଗଲା। ଇଏ ବି ଆଜି ବହୁତ ଜଲ୍ଦି ଉଠି ନା, ଇଏ ବାକି ବହୁତ ଜଲ୍ଦି ଉଠେ। ତ ମୁଁ ହସ୍ପିଟାଲ ସବୁବେଳେ ଆସେ, ବାକି ତୁମର ମୁହଁ ଲୁଚେଇକି ପଳେଇଲ। ଅନ୍ ଡ୍ୟୁଟି ବୋଲି ନା? ହଁ, ଅନ୍ ଡ୍ୟୁଟି ବୋଲି କରି ମୁଁ ଏ କାମ ଦାମ କିଛି କରୁନାହାନ୍ତି, ଆସିକି ଶୋଇ ପଡୁଛନ୍ତି ହସ୍ପିଟାଲ।
ଏ ଭଗବାନ, ରାତି ସାରା ଯେତେ ପେସେଣ୍ଟ ନ କହିବା କଥା, ରାତି ସାରା ପୁରା ଅନିଦ୍ରା।
ତ କାଲି ମୁଁ କହୁଥିଲି ନା ଗାଡ଼ି ଟିକେ ଠିକ୍ କରିବି ବୋଲି, ବାକି ସେଇଟା ତ ହେଇପାରିଲାନି। ବାକି ମୁଣ୍ଡ ବହୁତ ଜୋର ପେନ୍ ହେଲା, ଫିର୍ ବି ମାର୍କେଟ ଟିକେ କାମରେ ଯାଇଥିଲି, ବହୁତ ହି ଭିଡ଼ ଥିଲା। ଆଜି ମୋ ବଡ଼ିଗାର୍ଡ଼ ଯାଉଛି, କାଲି ମୋ ମୁଣ୍ଡ ବିନ୍ଧିଥିଲା ବୋଲି। ଆଗେ ଫାଷ୍ଟ ଆଜି ଯାହା ବି ହଉନା କାହିଁକି ଆମେ ଗାଡ଼ିଟା ଠିକ୍ କରିବୁ, because ମୋର ହେଡ଼ଲାଇଟ୍ ଖରାପ, ମୋ ଇଣ୍ଡିକେଟର ସାଉଣ୍ଡ ହେଉନି, ତ ତାକୁ ଟିକେ ଠିକ୍ ଠାକ୍ କରିବା। ଆଉ ଆଜି ଏପଟେ ଆମର ଇଲେକ୍ସନ୍ ହାୱା, ମାନେ ରେଜଲ୍ଟ ଆଜି ଡିକ୍ଲେୟାର ହେବ। ଆଜି ପୁଅ ଗାଡ଼ି ଚଲେଇବ, ମୁଁ ବସିବି। ଚଲେଇବୁ?
Thank you, thank you.
ଆଁ?
Thank you.
ହଁ, ଚାଲ। ଆପଣଙ୍କୁ କ'ଣ ଲାଗୁଛି, ପୁଅ ଚଲେଇ ପାରିବ ନା ଚଲେଇ ପାରିବନି? ଚାଲନ୍ତୁ, ବାଏ ଏବେ ପାଇଁ ବାଏ। ସେତିକି ଟାଇମ୍ରେ ଆଉ ପୁରୁଣା ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଯାଇକି ପହଞ୍ଚି ସାରେ, ତାପରେ କଥା ହେବା। ଆଉ ପୁଅ, ନାଇଁ ନାଇଁ ନାଇଁ, ରଖ, ମୁଁ ଯାଏ, ରଖେ।
ଚଲା ଶିଖିଥିଲ?
ये ତା बस की बात नहीं।
ଲକି ଚଲା ଶିଖେଇ ଦେଇଥିଲେ।
ତମକୁ ଲକି ଭାଇ ଚଲା ଶିଖେଇ ଦେଇଥିଲେ?
ହଁ।
ଲକି ଭାଇ ତମକୁ ଯେତିକି ଖରାପ କଥା ଶିଖଉଛନ୍ତି, କିଛି ଭଲ କଥା ଶିଖଉନାହାନ୍ତି।
ହଁ, ଭଲ କଥା ଶିଖେଇଛନ୍ତି। ଇଲେକ୍ସନର କୋଉ ଦଳ ହବ।
ଆ ପକଡ଼। କ'ଣ ହଉ, ଆମେ ଗାଡ଼ି ଦେଇ ଦେଇକି ଚାଲ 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 ଚାଲଛୁ ଦିଦିମା ଘରକୁ। ଘଣ୍ଟେ ପରେ ଦବ, ଦେଖିବା ଟିକେ ହେଇଯାଉ। ସେଇ ଟାଇମ୍ରେ ଆମେ କହିଲୁ କାହିଁ ଏଠି ବସିବା। ଆମେ ସୋରୁମ୍ ଯାଇଥିଲୁ, ବାକି ସେଠି ବହୁତ ହି ଭିଡ଼ ଇଲେକ୍ସନ୍ ପାଇଁ, ତ ଆମେ ପଳେଇ ଆସିଲୁ। ତ ଏଇଠି ଗୋଟେ ଗ୍ୟାରେଜରେ ଦେଇଛୁ। ହାଏ, ମାତ୍ର ଗୋଟେ ମିନିଟ୍ ବି। ଏଇଟା କେତେ ବଡ଼ ବଡ଼ ହେଇଗଲାଣି ନା। ଦିଦିମା ଘରେ ଆମେ ପହଞ୍ଚିଗଲୁ। ଖୋଲ ଖୋଲ ଖୋଲ, ଏ ଖୋଲ ଗେଟ୍ଟା। ଏଠି କ'ଣ ଡାବ ବିଛା ଚାଲିଛି। ଏଇଟା ଡାବ ପୁରା ବିଛା ଚାଲିଛି। କିଏ ତୁ ଚଢ଼ିଥିଲୁ ନା ମିଟୁ ବାବା? ଏଠି ନଡ଼ିଆ ବିଛା ଚାଲିଛି। କୋଉଠି ସେ ଚଢ଼ି ଯାଇଛନ୍ତି? ହଁ, ନେଇଯିବି ମୁଁ, ଆସେ ଗାଡ଼ିଟା ନେଇକି ଆସିଲି ନେବେ।
ତୁ ଯାଉନୁ ଆଣିବୁ, ମୋ ସହିତ କାହିଁ?
ମୁଁ କାହିଁ ତୋ ସହିତ ଲାଗିବି?
ବେଲଟେ ଭାଙ୍ଗିଦେବି ତୋତେ।
ସତରେ ରହ, ଦେଖନ୍ତୁ କେମିତି ଲାଗୁଛି।
ଗୋଡ଼ ବିନ୍ଧୁଛି।
ମତେ ଆଉ 10 ଥର ଝୁଲେଇ ଦେ, ତାପରେ ମୁଁ ଉଠିଯିବି। ସେମିତି ନୁହେଁ, ପୁରା ଭଲସେ। ଏ ତ ଟିକେ ଶୋଇକି ଉଠିଲି, ବାକି 5ଟା ହେଲାଣି। ଦେଖନ୍ତୁ କେତେ ଜୋରସେ ଏପଟେ ବର୍ଷା ହେଉଛି, ତ ବହୁତ ହି ଜୋର ବର୍ଷା ହେଉଛି। ତ ଆଜି ଆମର ଇଲେକ୍ସନ ରେଜଲ୍ଟ ବି ବାହାରିବା କଥା, ଦେଖାଯାଉ କ'ଣ ହେଉଛି ଆଉ।
ତ ମୋତେ ବି ଟିକେ ମାମି ପାଖକୁ ଯିବାର ଥିଲା, ବାକି ବର୍ଷା ତ ଟିକେ ଛାଡ଼ିଯିବ ତ ମାମି ପାଖକୁ ଯିବି, ନହେଲେ କ'ଣ କରିବା ଆଉ। ବର୍ଷା ତ ଫାଇନାଲି ଛାଡ଼ିଗଲା, ବାକି ଏଇଖିଣା ନା ଏଇ ଯେ ମୌସମଟା ବହୁତ ହି ଭଲ ଲାଗୁଛି। ଆଉ ତା ସାଙ୍ଗକୁ ମୋ ମାମା ବନେଇଛି ମୋ ସ୍ପେଶାଲିଟି। ଆକ୍ଚୁଆଲି ଏଇ ପାଗରେ ନା ଚାଟା ହେଲେ ବହୁତ ହି ଭଲ ଲାଗେ। ଆଉ କ'ଣ କେମିତି କ'ଣ ସବୁ ଅଛନ୍ତି କୁହନ୍ତୁ। ହଁ, ଆଉ କେତେ ଜଣ ଯେଉଁ ଆସିକି ନା ସେ ରାଜବୀର ଭିଡ଼ିଓରେ ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି, ପ୍ଲିଜ୍, ଖାଲି ନିଜ ନାଁ ବଦନାମ କରୁଛ, ଆଉ କିଛି ବି ନୁହେଁ। ତ ମାମି ଏଠି ପୁରା ବନେଇ ଦେଉଛନ୍ତି ମୋ ଫେଭରାଇଟ୍ ଆଳୁ ଚପ୍। ଆଉ ସେଇଟା ଗୋଟେ ବାଇଗଣ।
ମୁଁ ପୁଣି ତାଙ୍କ ଘରକୁ ପର୍ଯ୍ୟନ୍ତ ଯିମି ନା ସେତେ।
ପୁରା ଧୂଆଁ ବାହାରୁଛି, ଧୂଆଁ। କଣ କଣ ହସିଦେଲ ତମେ? କାହିଁ ହସିଲ?
ଧୂଆଁ ବାହାରୁଛି କହିଲୁ, ଖୋଲିଦେଲୁ ସାଙ୍ଗେ ସାଙ୍ଗେ ଧୂଆଁଟା ବାହାରିବନି?
ହୁଁ, ମସ୍ତ ଦେଖାଯାଉଛି। ବାଢ଼ି ଦିଏ ବାବା, ତମେ ଖାଇଦିଅ। ମୋତେ ଭୋକ ଲାଗେନି ଟୋଟାଲି, ମୋତେ ଇଚ୍ଛା ବି ହଉନି, କିନ୍ତୁ ଖାଲି ହେଇଛି ବୋଲି ମୋ ଫେଭରାଇଟ୍ଟା ଖାଇଦେ ଇଚ୍ଛା ହଉଛି। ଆଜି ମାଉସୀ କହୁଥିଲେ, ବୁଝିଲ ନା, କ'ଣ ତ ଆମେ ଗୋଟେ ତତେ ଶିକ୍ଷା ଦେଲା, ତମର ଖାଉଛ ଖାଲି। ମାନେ ହଁ, ତ ମତେ ଭଲ ଲାଗୁଛି, ମୁଁ କ'ଣ କରିବି?